ପୋଲିସ ସାରେ ସବୁ ଜାଣୁଛି, ଲୁଚିକି ରହୁଛି। ଏଥିରେ ବଡ ବଡ ନେତାଙ୍କ ହାତ ଅଛି, ଏଥିରେ ସବୁ ଖେଳ ହଉଛି। ପୋଲିସ କଣ କରୁଥିଲା? ସେ NAC area ନା ନାହିଁ? ସେ ମ୍ୟୁନିସିପାଲିଟି ଏରିଆ ନା ନାହିଁ? ଆମେ ଯେ ଥାନାକୁ ଗଲୁ, 5 ମିନିଟ୍ ଭିତରେ ଯୋଡ଼େଇ ଲଗେଇ ନେଲେ ବିହାନେ। କାଇଁ ସେ କଣ ସେଠି ଲଗେଇ ପାଇଲେ?
ପଇସା ପାଇଲେ।
ଗୋଟେ ଲୋକକୁ ସିଏ କଣ ତାହେଲେ ପୋଲିସ ଏଥିରେ ହାତ ଅଛି ନା ନାହିଁ?
ପୋଲିସ ହାତ ହାତରେ ଅଛି।
ଆମେ ଯାଇ ପଚାରିଲୁ ଆଉ ଯେ କ'ଣ ଆଜ୍ଞା, କ'ଣ ସେମାନେ ନେଇଯାଉଛ, କ'ଣ ନେଇଯାଉଛ? ଏତିକି କଥାରୁ ସେ ଗେଳା, ସେ ଜଣ ଗେଳା ହେଇକି ପୋଲିସ ୱା ହୋ ହା କହି ଯେମିତି ମାନେ କରାଟି। କ'ଣ କରିବୁ ସାର୍, ସେ ତ ବର୍ଦ୍ଦିରେ ଅଛନ୍ତି। ଆଉ ସର୍ବସାଧାରଣ ଆମେ ବି ଦେଖେଇ ଦେଇଥାନ୍ତୁ ଆମର ବି କେତେ ଅଛି କ'ଣ, କିନ୍ତୁ ବର୍ଦ୍ଦିରେ ଅଛନ୍ତି। ସେ 700 ଟଙ୍କା ଆମେ ଆଣିବାକୁ ପଡ଼ିବ। ତାଙ୍କର ଧକ୍କା ମାଡ଼ ଖାଇଲୁ ଆଜ୍ଞା। ତାଙ୍କ ବାପାଙ୍କ ତଣ୍ଟିକି ଚିପିକି ଫୋପାଡ଼ି ଦେଲେ। ଯିଏ ପୁଅ ମରିଯାଇଛି, ତା ବାପାକୁ ତଣ୍ଟିକି ଚିପିକି ଫୋପାଡ଼ି ଦେଇଛି ସେ ପୋଲିସ ଘଟଣା। କୁହନ୍ତୁ ସାର୍, ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ। ଆଉ ଆଜି କେମିତି ଏ ନ୍ୟାୟଟାକୁ ଆମେ ହାତକୁ ନେବୁ? ଆପଣମାନଙ୍କ ଉପରେ ଛାଡ଼ୁଛୁ।
ମାନେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ବୋଲି କଥା କହୁଛନ୍ତି। ଆମେ ବି ଚାହୁଁଛୁ 5 ଜାଗାରେ 50 ବନ୍ଧା ବାପା ମା ବୁଢ଼ା ଆର୍ଥିକ ସାହାଯ୍ୟ ହେଲା।
ହଁ, ହଁ ହଁ, କେମିତି ବଞ୍ଚିବେ?
ଆମର ଗୋଟେ ପୋଲିସ ଭାଇ।
ହଁ।
ଆଉ
ସିଏ ମରିଗଲା, ତାଙ୍କ ଘରେ ଆଉ କେହି ନାହାନ୍ତି ଆଜ୍ଞା। ସେ ବୁଢ଼ା ବୁଢ଼ୀ ଦି ଜଣ, ସେ କେମିତି?
ବୁଝୁଛି, ଝିଅ ଗୁଡାକୁ ଚାଲି ଯାଇଥିଲା, ପୁଅ ଚାଲିଗଲା।
ବାସ୍ ବାସ୍ ବାସ୍, ହଁ ସାର୍, ସତ୍ୟ ଏଇଟା। ହଁ, ନିରୀହ, ବାସ୍ ସତ୍ୟ।
ଅଇକା ସାର୍ ଏଥିରେ ପ୍ରୋଟେକ୍ସନ କରୁଛନ୍ତି। କାଲି ବାଡ଼ଉଥିଲା, ଆମେ ଦେଖିଲୁ ମୋବାଇଲ ସବୁ ଭିଡ଼ିଓରେ। ସେ ଫାଇଲ ଧରି ଏମିତି ଇଏ କଣ ଇଏ ପ୍ରୋଟେକ୍ସନ ଦଉଛନ୍ତି ଆଇନ କାହିଁକି ଆଜ୍ଞା? କାଲି କୁଆଡ଼େ ହେଇଥିଲା? ଏମିତି ବୁଲି ସାର୍, ଏମିତି ବୁଲୁଛନ୍ତି ଫାଇଲ ଧରି, ସେ ଗୋଇଠା ମାରୁଛନ୍ତି।
ସେ ଗୋଇଠା ମାରୁଛନ୍ତି, ହଁ। ଯଦି ଗୋଟେ ଚାରି ଜଣ ପୋଲିସ ହେଇନାହାନ୍ତି, ଆମ ଗୋଟେ ଗାଁକୁ ବାଡ଼େଇକି ଜବତ କରିଦେବେ, ବଞ୍ଚେଇ ଦେବେ ଗୋଟେ ଲୋକକୁ ନା? ତ ଲୋକକୁ ଗୋଇଠା ମାରୁଛନ୍ତି ଯେ ପୋଲିସ, ସେଇ ଲୋକଟା କାହିଁ ଆଇଛି କି? ସେ ପୋଲିସ ଆଇଛି? ଆସିନି।
ନାଇଁ, ସିଏ ଆସିବେନି।
ଆସିବନି।
ସିଏ ବାଲିଅନ୍ତା।
ସେଇ ଲୋକଟାକୁ ଯୋଉ ଗୋଇଠା ମାରୁଛି,
ଆପଣ ବି ଦେଖିଥିବେ ରାଉଣ୍ଡ ବୁଲୁଛି ଗୋରୁ କାଣ୍ଡିଆ ହେଇକି ବାନ୍ଧିକି ସବୁ ଦେଖୁଛି।
ଆସିଲେ ତାକୁ ଜୀବନ ନେଇଯାଉଛି। ଦେଖୁଛି, ତା ଗୋଡ଼ ଧରୁଛି ପୋଲିସର।
ଫାଇଲ ଧରି
ବାଡ଼େଇଲେ ପୋଲିସ କଣ କରୁଥିଲା? ସେ NAC area ନା ନାହିଁ? ସେ ମ୍ୟୁନିସିପାଲିଟି ଏରିଆ ନା ନାହିଁ? ଆମେ ଯେ ଥାନାକୁ ଗଲୁ, 5 ମିନିଟ୍ ଭିତରେ ଯୋଡ଼େଇ ଲଗେଇ ନେଲେ ବିହାନେ। କାଇଁ ସେ କଣ ସେଠି ଲଗେଇ ପାଇଲେ?
ପଇସା ପାଇଲେ।
ଗୋଟେ ଲୋକକୁ ସିଏ କଣ ତାହେଲେ ପୋଲିସ ଏଥିରେ ହାତ ଅଛି ନା ନାହିଁ?
ପୋଲିସ ହାତ ହାତରେ ଅଛି।
ପୋଲିସ
ପୋଲିସ ସାରେ ସବୁ ଜାଣୁଛି, ଲୁଚିକି ରହୁଛି। ଏଥିରେ ବଡ ବଡ ନେତାଙ୍କ ହାତ ଅଛି, ଏଥିରେ ସବୁ ଖେଳ ହଉଛି।
ପୋଲିସ ଫାଇଲ ଧରି ବୁଲୁଛି, ସେ ବାଡ଼ଉଛନ୍ତି।
ଗୋଇଠା ମାରୁଛି, ଫାଇଲ ମାରି ଦେଖୁଛି।
ଦେଖ, ମୋବାଇଲ ଦେଖ ସାର୍।
ଗୋଟରେ ପୋଲିସ ଗୋଟରେ ପଡିଛି ଗୋଇଠା ସେ ମାଳ ପଡୁଛି। ଆଉ ଆଇନ କିଛି କଣ ଅଛି? ଆଉ ଯିଏ ତାହା ମାରିଦବ।
ଏମାନେ ବଳିଗଲେ। ଏମାନେ ମା ଯେଉଁମାନେ ମାରିଛନ୍ତି ମୋ ଭଣଜାକୁ, ଏମାନେ ମାଓବାଦୀଙ୍କ ଠାରୁ ଆହୁରି ତଳେ ରହିଛନ୍ତି। କାହିଁକି ନା ଠେଙ୍ଗାରେ, ବାଡ଼ିରେ ଆଉ ପୋଲିସଙ୍କ ସାମ୍ନାରେ ପୁଣି ଗୋଇଠା ମାରିବା, ପୁରା ଭିଜୁଆଲ ଆପଣଙ୍କ ମାଧ୍ୟମରେ ବି ଆମେ ଦେଖିଛୁ। ଯେଉଁ ପ୍ରକାର ପଶୁ ଭଳି ବ୍ୟବହାର କରିଛନ୍ତି, ଠେଙ୍ଗାରେ ପୁରେଇ ଗୋଡ଼ ହାତ ବାନ୍ଧି ଟେକିକି ନେଇ ଟ୍ରକରେ ପକେଇଛନ୍ତି ଆଜ୍ଞା। ସେଇ ସମୟରେ ତ ପୋଲିସ ଗାଡ଼ି ସେଠି ଥିଲା, ସିଏ ଆମକୁ ନେଇକି ଟ୍ରକରେ କାହିଁ ପକେଇକି ମେଡ଼ିକାଲ ନେଲେ? ହଁ, ନିଶ୍ଚିନ୍ତ PCR ବି ନେଇପାରିଥାନ୍ତେ ନା। PCR କେବଳ ଜନସାଧାରଣଙ୍କ ସେବାରେ ଲାଗିବା ପାଇଁ, କିନ୍ତୁ ଟ୍ରକରେ କାହିଁକି? ଜଣେ ଯେମିତି ଆମର ବି ପଶୁଙ୍କୁ ଏମିତି ବ୍ୟବହାର କରିବାର ଅଧିକାର ନାହିଁ ବୋଲି ଆମେ
ପଶୁଙ୍କ ପାଇଁ ମଧ୍ୟ ଆମ୍ବୁଲାନ୍ସ ଆମ୍ବୁଲାନ୍ସ କରାଯାଇଛି।
କିଛି ବ୍ୟବସ୍ଥା ଅଛି, କିନ୍ତୁ ଇଏ ମୋର ଭଣଜା ମଣିଷ, ତାକୁ ଏଭଳି ଅବ୍ୟବସ୍ଥା କରିକି ନେଇଛନ୍ତି। ତା ପାଇଁ ମୁଁ ମଧ୍ୟ ସେଇ ସରକାରଙ୍କୁ ଅନୁରୋଧ କରୁଛି।
କିନ୍ତୁ ଆଜି ଆପଣମାନେ ଏଇଠି ଛିଡ଼ା ହେଇଛନ୍ତି, ଏଠି 4 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଅଛି ଆପଣମାନଙ୍କୁ ଜଗିବା ପାଇଁ କାହିଁକି?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଯେ ଆମେ ଏଠି ବି ପୋଲିସ ମାନଙ୍କର ଏଇଟା ଅପାରଗତା ଯେ ଆମେ ଏଠି କ'ଣ କରୁଛୁ, ଆମେ ଏଠି କ'ଣ କରୁଛୁ ଯେ ଏଠି ଆମକୁ ଜଗିଛି। ଯେଉଁମାନେ ମାରିକି ବୁଲୁଛନ୍ତି, ଏ ପର୍ଯ୍ୟନ୍ତ ଯୋଉଠୁ 40-50 ଲୋକ ମାରିଛନ୍ତି, ମାତ୍ର 5 ଜଣ ଧରା ହେଇଛନ୍ତି। ଆଉ ଯୋଉ 45-50 ରହିଲେ, ହେଲେ ତାଙ୍କ ପଛରେ ଗୋଡ଼େଇଲେ, ତାଙ୍କୁ ଧରିଲେ ସେଥିରେ କିଛି ମୂଲ୍ୟ ହବ। କିନ୍ତୁ ଆମକୁ ଏଠି ଜଗିବା ମାନେ କ'ଣ? ଆମର ତ ପୁଅ ମରିଯାଇଛି, କ'ଣ ଆମ ଭିତରୁ ଆଉ 5-10 ଜଣ ମରିଗଲେ ତାଙ୍କ ମନ ଶାନ୍ତି ହବ? ସେଥିପାଇଁ ସେମାନେ ଏଠି ଜଗିକି ବସିଛନ୍ତି। ଏବଂ ଆମର ଆଉ ଗୋଟେ ଭଣଜାକୁ ମଧ୍ୟ ସେମାନେ ରଖିଛନ୍ତି ଥାନାରେ, ଏପର୍ଯ୍ୟନ୍ତ ସେ ତାଙ୍କୁ ବି ରିଲିଜ୍ କରିବାକୁ ନାହାନ୍ତି।
ମାନେ ସୌମ୍ୟକୁ ଯେଉଁଭଳି ଭାବରେ ଯେଉଁ ଘଟଣାଟି ଘଟିଲା।
ମାନେ ସବୁ ତ ଭିଡ଼ିଓରେ ସବୁ ଜଳ ଜଳ ହେଇ କଥା ହଉଛି, ଆପଣଙ୍କୁ କଣ ଲାଗୁଛି, ଓଡ଼ିଶା ଗୋଟେ ତାଲିବାନ ଭଳିଆ ପରିବର୍ତ୍ତନ ହେଇଯାଉଛି ନା ଏଠି ପୋଲିସର ଭୟ ନାହିଁ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ତାଲିବାନ ଆଜ୍ଞା ନୁହଁ। ଯୋଉଠି ଆଜ୍ଞା ଆମେ ତ ଗାଁରେ ରହିଛୁ, ଯୋଉଠି ଭୁବନେଶ୍ୱରର ଉପକଣ୍ଠ, ମାନେ ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ, ସେ ଜାଗାରେ ଯଦି ଏଭଳି ଭାବେ ମର୍ଡର କରାଯାଉଛି, ଯୋଉଠି ସେଠି ନ୍ୟାୟ ମିଳୁନି, ସେଠି ପ୍ରଶାସନ ତରଫରୁ କିଛି ସୁରକ୍ଷା ମିଳୁନି, ଆମେ ଗାଁ ଗହଳି ଭୁବନେଶ୍ୱର ଠାରୁ 40 କିଲୋମିଟର ଦୂରରେ ଯେଉଁମାନେ ଅଛୁ, ଆମେ ଏଠି କେମିତି ସୁରକ୍ଷିତ ହେଇ ରହିବୁ ବୋଲି ଆମେ ଚିନ୍ତା କରୁଛୁ।
ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ 2-3 କିଲୋମିଟର ଯାଇକି ତାକୁ ବାଡ଼େଇ ଦେଲା, ଆଉ ଥାନାରେ ତ ଆରେଷ୍ଟ କରିଦେଲେ। କୋଉ ଭିଡ଼ିଓ ପ୍ରମାଣରେ? କୋଉ ଭିଡ଼ିଓରେ ସିଏ ନାହିଁ।
ଭିଡ଼ିଓ ଆଧାରରେ ଆରେଷ୍ଟ କରାଯାଉଛି।
ସେ ଭିଡ଼ିଓଟା ଦେଖଉନାହାନ୍ତି, ସେ ଭିଡ଼ିଓ ନାହିଁ ଆଜ୍ଞା।
ଆପଣଙ୍କ ବାପା ରହିଛନ୍ତି ଆଜ୍ଞା, ଆପଣଙ୍କ ପୁଅକୁ
ପାଇଁ ନେଇଛନ୍ତି, ଭିଡ଼ିଓରେ କିଛି ନାହିଁ, ଅଯଥାରେ ନେଇକି ଗୋଟେ କରୁଛନ୍ତି। ମାନେ ମେନ୍ ଆକ୍ୟୁଜ୍ ଯିଏ ତାକୁ ନଉନାହାନ୍ତି, ପୋଲିସ ଅଯଥା ଲୋକଙ୍କୁ ନଉଛନ୍ତି, ତାଙ୍କ ଉପରେ ପ୍ରେସର ପଡୁଛି, କଣ ପଡୁଛି ସେଇଟା ମୁଁ କହିପାରିବିନି। ଭାଇଟାକୁ ନେଇଛନ୍ତି, କାଲି ଦେଖା କରିଦଉନାହାନ୍ତି। ତାଙ୍କ ଲୋକ ବି କହୁଛନ୍ତି ଏଇ ପିଲା ମାରିଛି, କିନ୍ତୁ ତାଙ୍କ ପାଇଁ କିଛି ପ୍ରୁଫ୍, କୌଣସି ପ୍ରୁଫ୍ ମୋ ଭାଇ ଇଏ କରୁଥିଲା ବେଳେ କୌଣସି ପ୍ରୁଫ୍ ନା ଥାନା ବାଲାଙ୍କ ପାଖେ ଅଛି ନା କାହା ବାଲା ଅଛି, କାହା ପାଖେ ନା, ନାହିଁ, ତା ଫଟୋ ଦେଖିଛନ୍ତି, ଭିଡ଼ିଓ କୋଉଥିରେ ନାହିଁ।
ସବୁ ଭାଇରାଲ ଅଛି ଭିଡ଼ିଓ।
ଆପଣଙ୍କ ଭାଇ ବର୍ତ୍ତମାନ ଥାନାରେ କୋଉଠି?
ଥାନାକୁ ନେଇଯାଇଛନ୍ତି କାଲି ରାତିରୁ ଅଯଥାରେ।
କିଛି କଥା ହେଲେନି ତାଙ୍କ ସହିତ?
ନା, କିଛି ଛାଡୁନାହାନ୍ତି ସେଠିକି।
ପୋଲିସର ଚାପ ବେଶୀ ପଡୁଛି କି?
ହଁ, ଚାପ ବେଶୀ ପଡୁଛି ବୋଲି ପୋଲିସ ଇଏ କରୁଛି ନା, ନହେଲେ ପୋଲିସ ଆମ କଥା ଶୁଣନ୍ତା। ଆମେ କାଲି ଏତେ ଆଇଆଇସି ଥିଲେ, ଏତେ ଇଏ ଥିଲେ, ସମସ୍ତେ ରିକ୍ୱେଷ୍ଟ କଲୁ, ସମସ୍ତେ କହିଲେ ପଳା, କେହି କିଛି କୁହନି, କେହି କିଛି କୁହନି, ପଳାଅ ଏଠୁ, ବହୁତ ପ୍ରେସର ଅଛି ଏଠି, ପାଟି ଫିଟାଉନି, ଆମେ ପଛରେ କଥା ହେବା କହିକି ପଳେଇଲେ।
ଏମିତି ତ ଅନେକ ଲୋକ ଗିରଫ ହେଇଛି ଯାହାର ଦୋଷ ନଥିବ।
ହଁ, ହେଇଥିବେ। ମୁଁ ତ ଏଇନେ ସେ ପ୍ରୁଫ୍ ପାଇଗଲି, କିନ୍ତୁ ଯୋଉ ଲୋକ ଗିରଫ ହେଇଛନ୍ତି ତାକୁ ବି ପ୍ରୁଫ୍ ଖୋଜିଲେ ପାଇବେ ସିଏ।
ଆଚ୍ଛା, ଆପଣ ପ୍ରୁଫ୍ ଦେଖିଲେ ଆପଣ ଯୋଉ
ହଁ, ସିସିଟିଭି ଆପଣଙ୍କୁ ପଠେଇଛି, କ୍ୟାମେରା ବାଲାଙ୍କୁ ପଠେଇ ଦେଇଛି।
ଆଇଆଇସି ପୋଲିସକୁ ଆପଣ ଜଣାଇଥିଲେ ଯୋଉ ଆପଣଙ୍କର ଭାଇ ଯୋଉ
ହୁଁ, ଜଣେଇଥିଲି। ସେ କାଲି କଥା ଶୁଣିବାକୁ ନାରାଜ ଥିଲେ, ଶୁଣିଲେନି। ଏ କୋର୍ଟ ଓକିଲ ଯୋଗାଡ଼ କର, ଇଏ କର, ବେଲରେ ଆସିବ, ଇଏ ହବ, ସେ ପଇସା ଖର୍ଚ୍ଚ ହବ, ଏ ପଇସା ଖର୍ଚ୍ଚ ହବ, ଏମିତି ସେ କହିଲେ ପାଠ।
ଏହାର ନିନ୍ଦା ସମ୍ପୂର୍ଣ୍ଣ ଭାବେ ଅଲରେଡ଼ି କରିସାରିଲେଣି। ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଅଛି, ତେଣୁ ଏଭଳିଆ ଅପରାଧକୁ ସେ କେବେ ବି ବରଦାସ୍ତ କରିବେ ନାହିଁ ଆଉ କରନ୍ତି ବି ନାହିଁ। ତେଣୁ ଆଗ ଅତୀତରେ ବି ଆପଣ ଦେଖିଛନ୍ତି, ଆମ ସରକାର ଆସିଲା ପରେ ଯାହା କରିଛନ୍ତି। ତେଣୁ ଆକୁ ଗୁରୁତ୍ୱର ସହିତ ନିନ୍ଦା କରିବା ସହିତ ଆଉ ଦୋଷୀମାନଙ୍କ ପାଖରେ ଦୋଷୀମାନଙ୍କୁ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ଆମର ଦାବି ରହିଥିଲା। ଆଉ ନିଶ୍ଚିତ ଆପଣ ଦେଖିବେ ଆଗାମୀ ଦିନରେ ସେୟା ହିଁ ହେବ।
ପୋଲିସର ଅବହେଳା ପାଇଁ ଗୋଟିଏ ଜୀବନ ଚାଲିଗଲା ବୋଲି ଅଭିଯୋଗ ଆସୁଛି, ପରିବାର ଲୋକ କରୁଛନ୍ତି ଏବଂ ଲୋକମାନେ ବି କରୁଛନ୍ତି ଯେ ପୋଲିସର ଅବହେଳା ପାଇଁ, ତାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଅଭିଯୋଗ ବହୁତ କିଛି ଆସିବ, କିନ୍ତୁ ଯିଏ ତାର ସନ୍ଧାନ କରୁଛି, ଯିଏ ଅନୁଧ୍ୟାନ କରୁଛି, ସେ ହିଁ କହିପାରିବ। ଆଉ ଏ ପରିସ୍ଥିତିରେ ଆମେ କେବେ କାହାକୁ ଦୋଷ ଦେଇପାରିବାନି ଯେପର୍ଯ୍ୟନ୍ତ ଫାଇନାଲ ଜିନିଷଟା ନ ଆସିବ।
ପୋଲିସ ଅଫିସରେ ଆଜ୍ଞା ଗୋଟେ ମାଡ଼ ହେବା, ଆପଣ ଏଇଟା କେମିତି ଦେଖୁଛନ୍ତି?
କଣ କହିଲେ?
ପୋଲିସ ଉପରେ ମାଡ଼ ହବା।
ଶୁଣନ୍ତୁ, ଏଇଟା ପୋଲିସ ଉପସ୍ଥିତିରେ ପୋଲିସକୁ ମାଡ଼ ହବା, ସେଇଟା ଗୋଟେ ସବୁଠୁ ଖରାପ ଜିନିଷ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପୋଲିସ କଥା କହୁ, ସାଧାରଣ ଲୋକଟିଏ ହେଇଥିଲେ ବି ଆମକୁ ବହୁତ ଦୁଃଖ ଲାଗିଥାନ୍ତା। ଜଣେ ସାଧାରଣ ଲୋକ ସାମ୍ନାରେ ଆଉ ଜଣେ ସାଧାରଣ ଲୋକ ମାଡ଼ ଖାଇଲେ ବି ଭଲ ଲାଗିବନି।
ଆଉ ଗୋଟେ ତାଙ୍କ ମା କମ୍ପ୍ଲେନ କରୁଛନ୍ତି, ସେ ଯାହାଙ୍କ ପାଖରେ କାମ କରୁଥିଲେ ସେ ତାଙ୍କୁ ଟର୍ଚର କରୁଥିଲେ, ୟାକୁ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ?
ଆମେ ତ ଜାଣିନୁ ସେ ବିଷୟରେ। ତାଙ୍କର ଜିଆରପିରେ ସେ ପୋଷ୍ଟିଂ ଥିଲେ। ଯେହେତୁ ଆମେ ଅନ୍ୟ ଇଏରେ ଆସୁଛୁ, ମାନେ ଆମର ଅଫିସର ଆସୋସିଏସନ୍ ଆଉ ଆମର ମହାସଂଘରୁ ଆସୁଛୁ, ତେଣୁ ତାଙ୍କର ଜିଆରପିର ସେ କେଉଁଠି ପୋଷ୍ଟିଂ ଥିଲେ, କ'ଣ ଥିଲେ, ଆମେ ତ ଜାଣିନୁ। ତାଙ୍କର ଏସ୍ପି ଆ ବିଷୟରେ ବହୁତ ଭଲ ଭାବରେ କହିପାରିବେ।
ଆଉ ଗୋଟେ କଥା।